ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର। ଆଉ ମୁଇଁ ନିରୁ ମୋର୍ ଚିଣ୍ଟୁ ଚିକି କିଷାନ ଫ୍ୟାମିଲି ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଉ ଆପଣମାନେ ସବୁ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଉ ଏଇଟା ହେଲା 2-3 ଦିନ ମୁଇଁ ଭିଡ଼ିଓ ନି ବନେଇ, କାଜୁ ଯେନ୍ କାଜୁ ରେସିପି କରିବି କହିକି ଯେନ୍ଟା କହିଥିଲି କରିନି। ତାର୍ପରେ ଏଇଟା ଅନା ହେଇଛି ଆମର୍ କାଣା କି ପୁଇ ଶାଗ, ଲହ ଶାଗ କହେସୁଁ ଆମେ। ତାର ଏଇଟା ଗୋଟେ ଆମର ଶୁଖା ଝୁରି ଦେଇକିନା ଗୋଟେ ବନାମା। ଆଉ ଇଏଟା ଆମର ଲେଉଟିଆ ଶାଗ ରାନ୍ଧଲିନ। ତାରପରେ କାଜୁ କାଟମା। ଏଇଟା କାଜୁ କାଟିକିନା ମୁଇଁ ସଫା କରିକିନା ଏଇଟା ରାନ୍ଧଲା ବେଲେ ଦେଖାବି। ଚାଲୁନ୍। ଆଉ ଆପଣମାନେ ସବୁ ଏନ୍ତା ମାନେ ଭଲ ପାଇବାର ଦଉଥାଉନ୍, ଯେତ୍କି ବି ଭଲ ପାଇବାର ଦେଇଛନ୍ ସବୁ ସମସ୍ତଙ୍କେ ମୋର୍ ମାନେ ନୂଆ ପୁରୁଣା ଯେତ୍କି ଅଛନ୍ ସମସ୍ତଙ୍କେ ମୋର୍ ହାର୍ଦ୍ଦିକ ମାନେ ଶୁଭେଚ୍ଛା। ଏନ୍ତା ଭଲ ପାଇବାର ସବୁବେଲେ ଦଉଥାଉନ୍। ଆଉ ଏଇଟା ଆମର୍ ଚିକି କାଣା ଖାଉଛେ ଦେଖମା। ଦେଖୁନ୍, ନଟିଆ କାର୍ଟୁନ୍ ଦେଖୁଛେ। ଆଉ କାଣା ଖାଉଛେ ଦେଖା, କାଣା ଖାଉଛୁ ଯେ ଟିକେ, କାଣା ଖାଉଛୁ ଯେ ଟିକେ ଦେଖା। କେନ୍ଦୁ ଖାଉଛେ। ଏଟା କାଲିକା ଗୋଟେ ବଜାର ଗାଁ ଯାଇଥିଲୁ ବିହାଘର, ବାଟେ କେନ୍ଦୁ ପାଇଲୁ, ଘିନିକିନା ଆଣିଛୁ। ଆଉ କାଜୁ ଖାଉଛେ, କାଜୁ ଆଉ ବୋଧେ କେନ୍ଦୁ। ଚାଲ, ମୁଇଁ କାଟି କୁଟା ସାରିଦେସି ଶାଗ୍କେ, ତାରପରେ ରନ୍ଧା ବଢ଼ା କର୍ମା, ତାରପରେ ଖାଏମା। ଗରମ ଯେନ୍ତା ହଉଛେ ଯେ କିନି ଦେହେ ପାନି ନସି ଯାଉଛେ ପୁରା, ଭଲ୍ ଲାଗ୍ବାନି ପୁରା। ଚାଲୁନ୍। ତାରପରେ ପଲେଇ ଆସିଲି ଏଇଟା ରନ୍ଧା ଘର୍। ଆଉ ଏଇଟା ପିଆଜ କାଟିଦେଲିନ, ଏଇଟା କାଜୁ ଏତ୍କି ହେଇଛେ, ଏଟାକେ ଭାଜମା। ପିଆଜ ଆଉ ପିଆଜ, ରସୁଣ, ମିର୍ଚା, ହଳଦୀ ଦେଇକିନା ଭାଜମା। ଆଉ ଟିକେ ମାନେ ଦେଖୁନ୍, ଏଇଟା ହାତଟା କେନ୍ତା ହେଇଗଲା, ଏଇଟା ପୁରା ମାନେ ଇନଫେକ୍ସନ୍ ହେଲା ଟାଇପ୍ର ହଉଛେ। ଆପଣମାନେ ଟିକେ ଦେଖି ଚାହିଁକିରି କାଟବେ କାଜୁ। ମାନେ ଇଏ ବି ହାତ ଜଲସି, ଇନଫେକ୍ସନ୍ ହେସି, ଖୁଦରୁ ଖୁଦରୁ ହେସି। ତାପରେ ଏଟା କଢ଼େଇ ଗରମ ଦେଇଛେଁ, କଢ଼େଇ ଗରମ ହେଇଗଲାନ। ତାରପରେ ପକେଇଦେମା ତେଲ୍। ଟିକେ ହେଇଛେ, ବେଶୀ ହେଇନି କାଜୁ। ଗରମ ଲାଗି କାଁ କରବେ, ନାଇଟିଟେ ଲଗେଇଛେ। ଗାଁ ଗହଲିରେ ନି ପିନ୍ଧନ୍ ହେନ୍ତା ଯେ ମୁଇଁ ପିନ୍ଧି ଦେସି। ତାରପରେ ଏଇଟା ଅଛି ଶାଗ୍ ଭାଜିଛେଁ, ଲେଉଟିଆ ଶାଗ୍। ତେଲ୍ ଗରମ ହେଇଗଲାନ, ପକେଇଦେମା ସେରସୋ। କଟା ହେଇଛେ ପିଆଜ କାଟି ପକେଇଦେମା। ଏଟା ସାଦା ରାନ୍ଧସନ୍, ବେଶୀ ମାଲ ମସଲା ମତେ ମାନେ ବଟା। ଏଟା ବାଟିଛେଁ ଯେ ଏଟା ଯେନ୍ ପୁଇ ଶାଗ, ଲହ ଶାଗ ଯେନ୍ କହେସୁଁ, ହେଟା ରାନ୍ଧମା। ଏଟା ଟିକେ ଗ୍ୟାସ୍ଟା ଟିକେ ଭଲ୍ ଜଲବାନି, ତାପରେ ଟିକେ ଗୁଟେ ଗୁଟେ ରାନ୍ଧୁଛି, ସାଙ୍ଗେ ରାନ୍ଧିଲେ ଭଲ୍ ହେସି। ତ ଏଟା ଟିକେ ପିଆଜଟା ଲାଲ୍ ହେବାର୍ ଯାକ ଭାଜିଦଉଁ। ଏଟା ଟିକେ ଟିକେ ଲାଲ୍ ଲାଲ୍ ହେଇଗଲା, ବେଶୀ ବି ନି ଭାଜୁ। ତାରପରେ ଏଇଟା ପକେଇଦେମା କାଜୁକେ। କଲିଆ କଲିଆ ହେଇଯାଇଛେ ଏଇଟା, ପାଏନ୍ ଟିକେ ପକେଇକିନା ହେଲେ ଭଲ୍ ହେସି। ଏଇଟା ପକେଇଦେଲି ହଳଦୀ ଆଉ ନୁନ୍ ସ୍ୱାଦ ଅନୁସାରେ, ଆପଣମାନେ କେନ୍ତା ଦେବେ, ଯାହାର ଯେତ୍କି। ମୋର୍ ତ ଟିକେ ହେଇଛେ। ଏଇଟା ଭାଜିବି, ତାରପରେ ଭାଜି ଭାଜି ଦେମା, ଟିକେ ଢାପି ଦେମା ନରମ ହେବା ଯାକେ। ତାରପରେ ଏଇଟା ହେଇଗଲା କାଜୁ, ନରମ ସେ ଭାଜି ହେଇଗଲା ଭଲସେ। ତାରପରେ ଉତରେଇ ଦେମା। ତାରପରେ ଫିର୍ ଏଇଟା ଯେନ୍ ଲହ ଶାଗ ଭାଜମା, ଆଉ ଏଇଟା ଶୁଖା ଝୁରି ଦେଇକିନା ଏଇଟା କଢ଼େଇ ବସେଇ ଦେଇଛେଁ। ଫିର୍ ତେଲ୍ ଟିକେ ଦେଇଦେମା। ରିଫାଇନ୍ ତେଲ୍। ଏଇଟା ପିଆଜ କାଟିଛେଁ, ମସଲା ବାଟିଛେଁ। ତାରପରେ ଏଇଟା ପଞ୍ଚଫୁଟନ୍ ଟିକେ ପକେଇଦେମା। ଚିକି ମନ୍ ନି କରେ ବୋଲେ କେବେ କେବେ ଦେସି, କେବେ କେବେ ନି ବି ଦିଏ, ସେରସୋ ଖାଲି ଦେସି। ତାରପରେ ଏଇଟା ପିଆଜ ଦେଇଦେମା, ଭାଜିଦେମା ଟିକେ ଲାଲ ହେବା ତକ। ବହୁତ ଗରମ ଲାଗୁଛି ସବଜି। ତାରପରେ ଏଇଟା ପିଆଜ ଲାଲ ହେଇଗଲା। ତାରପରେ ଝୁରି ଶୁଖା ଝୁରିକେ ଭାଜିଦେମା। ଶୁଖା ଝୁରି ଭାଜିଦେମା। ତାରପରେ ଏଇଟା ନୁନ୍ ସ୍ୱାଦ ଅନୁସାରେ ମୁଇଁ 2 ଚାମଚ ଦେଲି, ଆପଣମାନେ ସବୁ କେନ୍ତା ଦେବେ ଯେ ଆପଣମାନେ ଯାହା ଯେତ୍କି। ହଳଦୀ ପକେଇଦେମା, ଟିକେ ଭାଜିଦେମା। ତାରପରେ ଏଇଟା ମସଲା, ବଟା ମସଲା। ଟିକେ ଭାଜିଦେଲେ କାଣା କି ତାର ଆଇଁଷା ସ୍ମେଲଟା ଯିସି। ତାରପରେ ଏଇଟା ଟିକେ ଟିକେ ହେଇଗଲା। ତାରପରେ ଏଇଟା ପକେଇଦେମା। କାଟିଛେ ଦୁଇଟା ପାତଲ, ଦୁଇଟା ପାତଲ। ତାରପରେ ଏଇଟା ଝପେଇଦେମା ଶାଗକେ। ଲହ ଶାଗ କହେସୁଁ ଆମେ, ପୁଇ ଶାଗ ଯେ ଯାଣା କହେସନ୍। ଏଥି ଆମୁଲ ଦେଲେ ବି ହେସି, କିନ୍ତୁ ମୁଇଁ ଆମୁଲ ପଛରେ ଦେଖିବି, ଆମୁଲ ଯଦି ଖାଇବେ ହେଲେ ଦେବି, ଆଉ ନେଇଲେ ନି ଦିଏ। ପଖାଲ ଭାତ ହେଇଛେ, ଏଟା କାଇଁ ଝୋଲ ବନାମା ଟିକେ ଟିକେ। ତାରପରେ ଏଇଟା ଢାପି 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 କମ୍ ସେ କମ୍ 2-3 ମିନିଟ୍ ଏଇଟା ଢାପି ଦେଇଥୁଁ। ତାରପରେ ଫେର୍ ତାରପରେ ଏଇଟା ଦେଖୁନ୍, ନି ଢାପି ଦେଇଥିଲି, ଏଇଟା ନରମ ହେଇଯାଇଥିବା। ମୁଇଁ ହୁଏ ଆଉ ଟିକେ ହେବା, ଢାପି ଦେଇଥୁଁ। ଦେଖୁନ୍, ଏଇଟା ହେଇଗଲା ଗଦଗଦିଆ। ପାଣି ଟିକେ ଦେଇଦେଲି ହେଲା ବେଲେ ଏଟା ଖାଏମା ଚାଲୁନ୍। ଦେଖୁନ୍, ମୁଇଁ ତ ଏନ୍ତା ରାନ୍ଧସି, ଆପଣମାନେ କେନ୍ତା ରାନ୍ଧସନ୍ ଯେ କମେଣ୍ଟ କରିକିନା କହିବେ। ପଖାଲ ଭାତର ମଜା ଲାଗେ, ଖାଇବାଟା ଅଲଗା। ପଖାଲ ଟିକେ ଖାଇଦେଲେ ଖରା ମାସେ